ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଖକୁ ମଙ୍ଗଳବାର ସନ୍ଧ୍ୟାର କିଛି ପ୍ରମୁଖ ସମାଚାର ନେଇ ପହଞ୍ଚି ଯାଇଛି। ପ୍ରତ୍ୟେକଟି ଖବର ଯଦି ଆପଣଙ୍କୁ ଭଲ ଲାଗିବ, ତେବେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଆମ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ଜାଣିବା ଆଜିର ଖବର କ'ଣ ରହିଛି। ପ୍ରଥମ ଖବର, ଜାନୁଆରୀ 20ରୁ ହଜିଯିବ ଶୀତ, 23ରୁ ବର୍ଷା। ରାଜ୍ୟରୁ ଶୀତ ପୁଣି ଗାୟବ ହୋଇଯିବ। ଆସନ୍ତା 20 ତାରିଖରୁ ରାତ୍ରି ତାପମାତ୍ରା 6 ଡିଗ୍ରୀ ବଢ଼ିଯିବ। ଆଭ୍ୟନ୍ତରୀଣର ଓଡ଼ିଶାରେ 3ରୁ 4 ଡିଗ୍ରୀ ବଢ଼ିବ। ପୁଣି 23 ତାରିଖରୁ ରାଜ୍ୟରେ ବର୍ଷା ଆଶଙ୍କା ନେଇ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। 23 ତାରିଖ ସୁଦ୍ଧା ଉପକୂଳ ଓଡ଼ିଶାରେ ରାତି ତାପମାତ୍ରା 6 ଡିଗ୍ରୀ ସେଲସିୟସ୍ ବଢ଼ିବ। ସେହିଭଳି ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 4 ଡିଗ୍ରୀ ବଢ଼ିବ। 23ରୁ ପାଗ ମେଘୁଆ ରହିବ। ଉତ୍ତର ଉପକୂଳ ଓ ଉତ୍ତର ଆଭ୍ୟନ୍ତରୀଣ ଅଞ୍ଚଳରେ 23 ଓ 24 ତାରିଖରେ ସ୍ୱଳ୍ପ ବର୍ଷା ଆଶଙ୍କା ରହିଛି। 24 ଓ 25ରେ ଦକ୍ଷିଣ ଉପକୂଳ ଓ ସଂଲଗ୍ନ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 23ରୁ ରାଜ୍ୟକୁ ବଙ୍ଗୋପସାଗରୀୟ ପବନ ବହିବ ଓ କୁହୁଡ଼ି ବଢ଼ିବ। 24 ଓ 25ରେ ଉପକୂଳରେ ସାମାନ୍ୟ ମେଘୁଆ ପାଗ ରହିପାରେ। ସେହିଭଳି ଏହି 2 ଦିନ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ସେଲସିୟସ୍ କମିବ। 25ରୁ ସାରା ରାଜ୍ୟରେ ରାତି ତାପମାତ୍ରା କମିବ ଓ ଶୀତ ଅନୁଭୂତ ହେବ ବୋଲି ପ୍ରଫେସର ପଶୁପାଳକ କହିଛନ୍ତି। ପରବର୍ତ୍ତୀ ଖବର, ଗତକାଲିଠାରୁ 7% କମିଲା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 2,38,000 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ ଅଳ୍ପ କିଛି ଦିନ ଧରି ଦେଶରେ କରୋନା ଭାଇରସ ଜନିତ ମହାମାରୀ ଦ୍ରୁତ ବେଗରେ ବିସ୍ତାରିତ ହେବା ପରେ କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ଗତକାଲିଠୁ 7% କମିଲା ସଂକ୍ରମଣ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଆଜି ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 2,38,008 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ, 310 ମୃତ୍ୟୁ ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନରେ ନିୟୋଜିତ କର୍ମଚାରୀଙ୍କ ପାଇଁ ଏସ୍ଆର୍ସିଙ୍କ ବଡ଼ ଘୋଷଣା। ପଞ୍ଚାୟତ ନିର୍ବାଚନରେ ନିୟୋଜିତ କର୍ମଚାରୀଙ୍କ ପାଇଁ ଏସ୍ଆର୍ସିଙ୍କ ବଡ଼ ଘୋଷଣା। ପୂର୍ବରୁ ଥିବା ମୃତ୍ୟୁଜନିତ ଅନୁକମ୍ପା ରାଶି ବଢ଼ାଇଲେ ରାଜ୍ୟ ନିର୍ବାଚନ କମିଶନ। ନିର୍ବାଚନ ଡ୍ୟୁଟିରେ ମୃତ୍ୟୁ ହେଲେ 30 ଲକ୍ଷ ଅନୁକମ୍ପା ରାଶି ମିଳିବ। ହିଂସା, ଅସାମାଜିକଙ୍କ ଆକ୍ରମଣ ଓ ବୋମା ବିସ୍ଫୋରଣ ମୃତ୍ୟୁ ପାଇଁ ଅନୁକମ୍ପା ରାଶି ମିଳିବ। ଡ୍ୟୁଟିରେ ଥାଇ ଅନ୍ୟ କାରଣରୁ ମୃତ୍ୟୁ ହେଲେ 15 ଲକ୍ଷ ଅନୁକମ୍ପା ରାଶି ଘୋଷଣା କରିଛନ୍ତି ଏସ୍ଆର୍ସି। ହିଂସାରେ ଆଖି ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲେ 15 ଲକ୍ଷ ଅନୁକମ୍ପା ରାଶି ମିଳିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ବୈଜ୍ଞାନିକମାନେ କହିଲେ ଆସୁଛି ବଡ଼ ପ୍ରଳୟ, କାରଣ ଜାଣିଲେ ଆପଣ ହୋଇଯିବେ ଆଶ୍ଚର୍ଯ୍ୟ। ବର୍ତ୍ତମାନ କିଛି ଦିନ ହେବ ଦୁନିଆରେ ଅନେକ ଅସୁବିଧା ଓ ପ୍ରାକୃତିକ ବିପର୍ଯ୍ୟୟ ଦେଖିବାକୁ ମିଳିଛି। ଏମିତିକି କରୋନା ମହାମାରୀ ଠାରୁ ଆରମ୍ଭ କରି ବାତ୍ୟା, ବନ୍ୟା, ଆଗ୍ନେୟଗିରି ଭୁଶୁଡ଼ିଥିବା ଆଦି ଅନେକ କିଛି। ତେବେ ଆପଣ ଏହା ମଧ୍ୟ ଜାଣିଥିବେ ଯେ ଅନେକ ସମୟରେ ପୃଥିବୀ ଉପରେ ପ୍ରଳୟ ଆସିବା ନେଇ ଅନେକ ଖବର ସାମ୍ନାକୁ ଆସୁଛି, ଯାହା ଉପରେ ବୈଜ୍ଞାନିକମାନେ ଗବେଷଣା କରୁଛନ୍ତି। ବର୍ତ୍ତମାନ ପୁଣି ଥରେ ବିଶ୍ୱର ବଡ଼ ବୈଜ୍ଞାନିକମାନେ ଏହା ପ୍ରଳୟକୁ ନେଇ ଚେତାବନୀ ଦେଇଛନ୍ତି। ବୈଜ୍ଞାନିକମାନେ ସେମାନଙ୍କର ରିପୋର୍ଟରେ ଏପରି କଥା କହିଛନ୍ତି, ଯାହା ବିଷୟରେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏମିତିକି ପୃଥିବୀରେ ଆସୁଥିବା ବିପର୍ଯ୍ୟୟକୁ ନେଇ ବୈଜ୍ଞାନିକମାନେ ମଧ୍ୟ ଚିନ୍ତିତ ଅଛନ୍ତି। ଦୁନିଆର ସବୁଠୁ ବଡ଼ ପତ୍ରିକା ନେଚର ବୈଜ୍ଞାନିକମାନଙ୍କ ଉପରେ ଓ ଜଳବାୟୁ ଉପରେ ଏକ ସର୍ଭେ କରିଛି। ଯେଉଁମାନେ ଆଇପିସିସିର ଜଳବାୟୁ ରିପୋର୍ଟ ପ୍ରସ୍ତୁତ କରନ୍ତି, ସେମାନେ ମଧ୍ୟ ଏଥିରେ ଥିଲେ। ଏହି ସର୍ଭେରେ ବୈଜ୍ଞାନିକମାନେ ପୃଥିବୀରେ ଘଟୁଥିବା ଜଳବାୟୁ ପରିବର୍ତ୍ତନ ବିଷୟରେ ଅନେକ ବଡ଼ କଥା କହିଛନ୍ତି। ପୃଥିବୀରେ ଆସୁଥିବା ବଡ଼ ପ୍ରଳୟ ବିଷୟରେ ବୈଜ୍ଞାନିକମାନେ ଏକ ବଡ଼ ଚେତାବନୀ ଦେଇଛନ୍ତି। ସେମାନେ କହିଛନ୍ତି ଯେ ଏହି ଶତାବ୍ଦୀର ଶେଷ ଭାଗରେ ପୃଥିବୀରେ ଭୟଙ୍କର ପ୍ରଳୟ ଆସିବ। ଏହି ସର୍ଭେରେ ସେ କହିଛନ୍ତି ଯେ ପୃଥିବୀରେ ବଡ଼ ପ୍ରଳୟ ଆଡ଼କୁ ଗତି କରୁଛି। 2100 ସୁଦ୍ଧା ପୃଥିବୀରେ ଭୟଙ୍କର ପ୍ରଳୟ ଆସିବାକୁ ଯାଉଛି, ଯାହାର ଖରାପ ପ୍ରଭାବ ସାରା ଜୀବ ଜଗତ ଉପରେ ପଡ଼ିବ, ଯାହାର ବଡ଼ କାରଣ ହେଉଛି ଜଳବାୟୁ ପରିବର୍ତ୍ତନ। ପରବର୍ତ୍ତୀ ଖବର, ଢିଙ୍କିଆରେ 225 ପାନ ଚାଷୀଙ୍କୁ ମିଳିଲା 5 କୋଟି 66 ଲକ୍ଷ। ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ପାଇଁ ତିନି ପଞ୍ଚାୟତରେ ଆଜି ଜମି ଅଧିଗ୍ରହଣ ଓ ପାନ ବରଜ ମାପଚୁପ ଓ ଭଙ୍ଗା କାର୍ଯ୍ୟ ଶାନ୍ତିଶୃଙ୍ଖଳା ସହ ଚାଲିଛି। ଇଡକୋ ପକ୍ଷରୁ ମଧ୍ୟ ପାଚେରୀ ନିର୍ମାଣ କାର୍ଯ୍ୟ ଜାରି ରହିଛି। ସ୍ଥାନୀୟ ତହସିଲଦାରଙ୍କ ନେତୃତ୍ୱରେ ପାନବରଜ ମାପଚୁପ ଓ ଭଙ୍ଗା କାର୍ଯ୍ୟ ଜାରି ରହିଛି। ରବିବାର ରାତିରେ ଜିଲ୍ଲା ଆଖିର ଅଧୀକ୍ଷକ ଅଲେଖେଶ୍ୱର ସିଂ ଢିଙ୍କିଆ ପଞ୍ଚାୟତକୁ ଗାଁ ଗାଁ ବୁଲି ଲୋକଙ୍କ ସହ ଆଲୋଚନା କରିଥିଲେ। ଆଜି ସୁଦ୍ଧା ଢିଙ୍କିଆ ପଞ୍ଚାୟତରେ 304 ଭଙ୍ଗାଯାଇଥିବା ବେଳେ 225 ଜଣ କ୍ଷତିଗ୍ରସ୍ତ ପାନବରାଜୀଙ୍କୁ 5 କୋଟି 66 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା କ୍ଷତିପୂରଣ ରାଶି ବାବଦରେ ପ୍ରଦାନ କରାଯାଇଛି।
ମାହାଲାପାଟଣା ଗାଁରେ 45ରୁ ଉର୍ଦ୍ଧ୍ୱ ପାନବରାଜ ମାପଚୁପ କରାଯାଇଛି। ପରବର୍ତ୍ତୀ ଖବର, ଋଣ ଛାଡ଼ ଆଶାରେ କୃଷକ କରୁନାହାନ୍ତି ପରିଶୋଧ, ସୁପ୍ରିମକୋର୍ଟରେ ବ୍ୟାଙ୍କର ଉତ୍ତର। କୃଷକମାନେ ଋଣ ପରିଶୋଧ କରୁନାହାନ୍ତି ବୋଲି ପଞ୍ଜାବର ଏକ ବ୍ୟାଙ୍କ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି। ବ୍ୟାଙ୍କ କହିଛି ଯେ ଏହାର କାରଣ ହେଉଛି ରାଜ୍ୟରେ ବିଧାନସଭା ନିର୍ବାଚନ। କୃଷକମାନେ ଆଶା କରୁଛନ୍ତି ଯେ ରାଜ୍ୟରେ ନୂଆ ସରକାର ସେମାନଙ୍କର ସମସ୍ତ ଋଣ ଛାଡ଼ ଘୋଷଣା କରିବେ। ଜଣେ କର୍ମଚାରୀଙ୍କ ଋଣ ପରିଶୋଧ ମାମଲାର ବିଚାର ସମୟରେ ବ୍ୟାଙ୍କ ଏଭଳି କହିଛନ୍ତି। ବ୍ୟାଙ୍କର ଯୁକ୍ତିକୁ ଗ୍ରହଣ କରି କୋର୍ଟ କର୍ମଚାରୀଙ୍କୁ ଦିଆଯିବାକୁ ଥିବା କ୍ଷତିପୂରଣ ରାଶିକୁ ହ୍ରାସ କରିଛନ୍ତି। ପରବର୍ତ୍ତୀ ଖବର, ହଜିଯାଇଛି କି ରାସନ କାର୍ଡ? ତାପରେ ବି ମିଳିବ ରାସନ। ଏହି ଉପାୟରେ ତିଆରି କରନ୍ତୁ ଡୁପ୍ଲିକେଟ୍ କାର୍ଡ। ରାସନ କାର୍ଡଧାରୀଙ୍କ ପାଇଁ କାମର ଖବର। ବର୍ତ୍ତମାନ ସମୟରେ ଗରିବ ଲୋକ ତଥା ମଧ୍ୟବିତ୍ତଙ୍କ ପାଇଁ ରାସନ କାର୍ଡ ଗୁରୁତ୍ୱପୂର୍ଣ୍ଣ ଜିନିଷ ପାଲଟି ଯାଇଛି। ଏହା ମାଧ୍ୟମରେ ଲୋକମାନେ ଫ୍ରି ରାସନ ପାଇପାରୁନାହାନ୍ତି। ଆଧାର କାର୍ଡ, ପାନ୍ କାର୍ଡ ଓ ଅନ୍ୟାନ୍ୟ ଜରୁରୀ ଦସ୍ତାବିଜ ପରି ରାସନ କାର୍ଡ ମଧ୍ୟ ଜରୁରୀ ଅଟେ। ଅନେକ ସ୍ଥାନରେ ଏହାକୁ ଆଇଡି ପ୍ରୁଫ୍ ଆକାରରେ ମଧ୍ୟ ଧରାଯାଇଥାଏ। ତେବେ ଏଭଳି ପରିସ୍ଥିତିରେ ଯଦି କୌଣସି କାରଣରୁ ରେସନ କାର୍ଡ ହଜିଯାଏ, ତେବେ ଆପଣ ଚିନ୍ତା କରିବାର ଆଦୌ ଦରକାର ନାହିଁ। ଯଦି କୌଣସି କାରଣରୁ ରେସନ କାର୍ଡ ହଜିଯାଇଛି, ତେବେ ଖୁବ୍ ସହଜ ଓ ସରଳ ଉପାୟରେ ଡୁପ୍ଲିକେଟ୍ କାର୍ଡ ତିଆରି କରିପାରିବେ। ତାହେଲେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ଉପରେ, କେମିତି ଆପଣ ଡୁପ୍ଲିକେଟ୍ କାର୍ଡ ବନାଇ ପାରିବେ। ସର୍ବପ୍ରଥମେ ନିଜ ରାଜ୍ୟର ଖାଦ୍ୟ ବିଭାଗର ଅଫିସିଆଲ ସାଇଟ୍କୁ ଯାଆନ୍ତୁ। ହୋମ୍ ପେଜ୍ ଖୋଲିବା ପରେ ଡୁପ୍ଲିକେଟ୍ ରାସନ କାର୍ଡ ଆବେଦନ କରିବାକୁ ଥିବା ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଏବେ ସ୍କ୍ରିନ୍ରେ ଅନଲାଇନ୍ ଫର୍ମ ଖୋଲାଯିବ। ସେଠାରେ ଦିଆଯାଇଥିବା ମହତ୍ତ୍ୱପୂର୍ଣ୍ଣ ତଥ୍ୟ ସବୁକୁ ଭରନ୍ତୁ। ଏବେ ମଗାଯାଇଥିବା ଡକୁମେଣ୍ଟକୁ ଅପଲୋଡ଼ କରନ୍ତୁ ଏବଂ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଏପରି ଭାବେ ଡୁପ୍ଲିକେଟ୍ କାର୍ଡ଼ ଆପଣ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, କରୋନା କାଳରେ ହେଲ୍ଥ ବଜେଟ୍ ବଢ଼ାଇ ପାରନ୍ତି ଅର୍ଥମନ୍ତ୍ରୀ, ମିଳିବ ଆଧୁନିକ ସ୍ୱାସ୍ଥ୍ୟ ସୁବିଧା। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଆଗାମୀ ମାସରେ ଉପସ୍ଥାପିତ ହେବାକୁ ଯାଉଥିବା ବଜେଟ୍ 2022ରେ ସ୍ୱାସ୍ଥ୍ୟ ବଜେଟକୁ ବଢ଼ାଇ ପାରନ୍ତି ସରକାର। ସଙ୍କଟ ସମୟରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରକୁ ଗୁରୁତ୍ୱପୂର୍ଣ୍ଣ ଭାବେ ନିଆଯାଉଛି। ସୂଚନା ମୁତାବକ, ସ୍ୱାସ୍ଥ୍ୟ ବିଭାଗର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହି କ୍ଷେତ୍ରକୁ ବିଶେଷ ଧ୍ୟାନ ଦିଆଯିବ ବୋଲି ଆଶା କରାଯାଇଛି। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ିରୁ 4 ବସ୍ତା ଚାଉଳ ନେଲେ, ଦୋକାନୀକୁ ବିକିଦେଲେ। ଛୁଆଙ୍କ ପାଇଁ ଆସୁଥିବା ଚାଉଳ ବିକ୍ରି ଅଭିଯୋଗ ହୋଇଛି। ଗ୍ରାମବାସୀଙ୍କ ଦ୍ୱାରା 2 କୁଇଣ୍ଟାଲର ଚାଉଳ ଜବତ ହୋଇଛି। ଅନୁଗୁଳ ଜିଲ୍ଲା ଖମାର ଥାନା କୁରୁମୁଲ୍ଲା ଗାଁରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଅଙ୍ଗନବାଡ଼ି କେନ୍ଦ୍ରରୁ 4 ବସ୍ତା ଚାଉଳ ଅଟୋ ଯୋଗେ ପାଖ ଗାଁ ଗୁଣ୍ଡିଚାକୁ ନେଇ ଶିଶୁଙ୍କୁ ବଣ୍ଟନ କରିବି କହିଥିଲେ। କିନ୍ତୁ ଚାଉଳ ସେଇ ଗାଁରୁ ନେଇ ପାଖ ଗାଁରେ ଏକ ଗ୍ରୋସରୀ ଦୋକାନରେ ବିକ୍ରି କରିଦେଇଥିଲେ। ପରବର୍ତ୍ତୀ ଖବର, କୋଭିଡ ସ୍ଥିତି ନେଇ ବସିବ ସମୀକ୍ଷା ବୈଠକ। ରାଜ୍ୟରେ କୋଭିଡ ସଂକ୍ରମଣ ବଢ଼ି ଚାଲିଛି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଭିଡ ସ୍ଥିତି ନେଇ ଆଜି ଅପରାହ୍ନ 5ଟାରେ ସମୀକ୍ଷା ବୈଠକ କରିବେ। ରାଜ୍ୟରେ ଏବେ କରୋନାର ଦୈନିକ ସଂକ୍ରମଣ 10,000 ଉପରେ ରହୁଛି, ଯାହାକି ଏବେ ଚିନ୍ତା ବଢ଼ାଇ ଦେଇଛି। କିଛି ଦିନ ତଳେ ମଧ୍ୟ ମୁଖ୍ୟମନ୍ତ୍ରୀ ରାଜ୍ୟରେ କୋଭିଡ ସ୍ଥିତିର ସମୀକ୍ଷା କରିଥିଲେ। ଆଜି ପୁଣି ଥରେ ବରିଷ୍ଠ ଅଧିକାରୀଙ୍କ ସହ ମୁଖ୍ୟମନ୍ତ୍ରୀ ରାଜ୍ୟର କୋଭିଡ ସ୍ଥିତିର ସମୀକ୍ଷା କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ ମୂଲ୍ୟାୟନ ପାଇଁ ଯିବେ ସମେଟିଭ୍ 1 OMR seat. ଆଜିଠୁ ମାଟ୍ରିକ ପରୀକ୍ଷାର ପ୍ରଥମ ପେଜ ସମେଟିଭ୍ ଆସେସମେଣ୍ଟ ଷ୍ଟେଟ୍ 1 OMR seat ମୂଲ୍ୟାୟନ ପାଇଁ ଯିବ। ଗତ 7 ତାରିଖରେ ପରୀକ୍ଷା ଶେଷ ହୋଇଥିବା ବେଳେ 9ରୁ OMR seat ଗୁଡ଼ିକ ସଂଗ୍ରହ କରାଯାଇ ବୋର୍ଡ଼ କାର୍ଯ୍ୟାଳୟକୁ ଆସିଥିଲା। ଆନୁଷଙ୍ଗିକ କାମ ଶେଷ ପରେ ସୋମବାରଠାରୁ ଏହାକୁ କମ୍ପ୍ୟୁଟର ମୂଲ୍ୟାୟନ ପାଇଁ ନିର୍ଦ୍ଦିଷ୍ଟ ଫର୍ମକୁ ପଠାଯିବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଗଣତନ୍ତ୍ର ଦିବସରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ଆତଙ୍କବାଦୀ ଆକ୍ରମଣ ହେବା ନେଇ ସତର୍କ କଲା ଗୁଇନ୍ଦା ବିଭାଗ। ଆଗକୁ ଆସୁଛି ଗଣତନ୍ତ୍ର ଦିବସ। ଜାନୁଆରୀ 23ରୁ ଏହାର ପାଳନ ହେବା ନେଇ ସରକାର ଘୋଷଣା କରିଥିବା ବେଳେ ଏନେଇ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ ପ୍ରସ୍ତୁତି ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷା ଦଳକୁ ଏକ ଚିନ୍ତାଜନକ ଖବର ମିଳିଛି। ଗଣତନ୍ତ୍ର ଦିବସରେ ଆତଙ୍କବାଦୀମାନେ ପ୍ରଧାନମନ୍ତ୍ରୀଙ୍କ ଉପରକୁ ଆକ୍ରମଣ କରିବାକୁ ଯୋଜନା କରୁଥିବା ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଜୀବନ ପ୍ରତି ବିପଦ ଥିବା ନେଇ ଗୁଇନ୍ଦା ସଂସ୍ଥା ଏକ ସତର୍କ ସୂଚନା ପାଇଛି। ତ ଦର୍ଶକ ବନ୍ଧୁ, ଏହି ଥିଲା ଆଜି ସନ୍ଧ୍ୟାର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଏବେ ହିଁ ଆପଣଙ୍କ ତରଫରୁ ଆମ ଭିଡ଼ିଓକୁ ଫଟାଫଟ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିପାରିବ।